ଭାରିଏଣ୍ଟ କୋଭିଡର ନୂଆ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଜାତୀୟ ଗଣମାଧ୍ୟମର ଇଏ ରିପୋର୍ଟରେ ଯାହା ପ୍ରକାଶ ପାଇଛି, ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ, ଗୁଜରାଟରେ 2 ଜଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରେ ଜଣେ ଚିହ୍ନଟ ହୋଇଛନ୍ତି। BF.7 ଭାରିଏଣ୍ଟ ଚୀନରେ ଆତଙ୍କ ରଚାଇଥିବା ବେଳେ ଯାହାକୁ ନେଇ ଚିନ୍ତା ବର୍ତ୍ତମାନ ବଢ଼ିଛି ଯେ ଯେତେବେଳେ ଚୀନରେ ଏହି ଭାରିଏଣ୍ଟ ତାଣ୍ଡବ ମଚାଇଛି, ଓଡ଼ିଶାରେ ବର୍ତ୍ତମାନ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହେବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ପୁଣି ଥରେ ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ BF.7 ଭାରିଏଣ୍ଟ ଚୀନରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାରେ ଜଣେ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 2 ଜଣ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଜଣେ ଚିହ୍ନଟ ହୋଇଛନ୍ତି। ଇଏ ନୂଆ ଭାରିଏଣ୍ଟ ପୁଣି ଥରେ ସମସ୍ତଙ୍କର ଚିନ୍ତା ବଢ଼ାଇଛି, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗୁଜରାଟରେ 2 ଜଣ ଏବଂ ଓଡ଼ିଶାରେ ଜଣେ ଚିହ୍ନଟ ହୋଇଛନ୍ତି। BF.7 ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି କୋଭିଡର ନୂଆ ଭାରିଏଣ୍ଟ BF.7। ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଜଣେ, ଗୁଜରାଟରେ 2 ଜଣ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚୀନରେ ଏହି ଭାରିଏଣ୍ଟ ତାଣ୍ଡବ ରଚାଇଛି। ବର୍ତ୍ତମାନ ଓଡ଼ିଶାରୁ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ରହିଛନ୍ତି। ଦିବ୍ୟ, ଅଧିକ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବରେ ଚୀନରେ ଯେଉଁ ନୂଆ ସର୍ଜ ଆସିଛି ଏବଂ ପୁରା କାୟା ବିସ୍ତାର କରିଛି, ହାହାକାର ମଚେଇଛି ଚୀନରେ ଏବଂ ଚୀନ ସମେତ ଅନ୍ୟ 4-5ଟି ଦେଶରେ ମଧ୍ୟ ଏଠି ହାହାକାର ମଚେଇଛି। ଯେଉଁ ନୂଆ ସବ୍ ଭ୍ୟାରିଏଣ୍ଟ, ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7, ସେଇ ଭ୍ୟାରିଏଣ୍ଟର ଜଣେ ସଂକ୍ରମିତ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ଏବଂ ସମଗ୍ର ଦେଶରେ 3ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଭିତରେ ଓଡ଼ିଶାରୁ ଜଣେ ରହିଛନ୍ତି। ଏଭଳି କିଛି ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଡ଼ିଶାରେ ଲୋକମାନଙ୍କ ଭିତରେ ଶଙ୍କା ବଢ଼ିଛି, ଛାନିଆ ହୋଇଛନ୍ତି ଲୋକମାନେ ଯେ ଯେଉଁ କୋଭିଡକୁ ନେଇ ଆତଙ୍କିତ ହେଉଥିଲେ ଲୋକମାନେ, ଯାହାକୁ ନେଇ ଅନେକ ସମୟରେ ଆପଣ ଦେଖିବେ ଲୋକେ ଭୟଭୀତ ହେଉଥିଲେ, ଘରୁ ବାହାରୁ ନଥିଲେ, ସରକାର ଲକଡାଉନ ପର୍ଯ୍ୟନ୍ତ ଯାଇଥିଲେ, ଦୀର୍ଘ ଦିନ ଧରି ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିଥିଲା ଲୋକମାନଙ୍କୁ। ସେଇଭଳି ସ୍ଥିତି ପୁଣି ଥରେ ଫେରିବ ନାହିଁ ତ, ଏଭଳି କିଛି ଆଶା ଆଶଙ୍କାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଯେହେତୁ ଗତକାଲିଠୁ ହିଁ କୋଭିଡର ଏ ଯେଉଁ ନୂଆ ଭେରିଏଣ୍ଟକୁ ନେଇ ଚିନ୍ତା କରାଯାଉଥିଲା ଏବଂ ବିଶେଷ କରି କୋଭିଡର ଯେଉଁ ନୂଆ ଭେରିଏଣ୍ଟ ଆସିଛି, ଚୀନରେ କାୟା ବିସ୍ତାର କରୁଛି, ସେହି ସମୟରେ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଇଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କର ଯିଏ ରହିଛନ୍ତି କେନ୍ଦ୍ର ସଚିବ, ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖି ଅବଗତ କରାଇଥିଲେ ଯେ କିଭଳି ଆପଣମାନେ ସତର୍କ ରହିବେ ଏବଂ କିଭଳି ଲୋକମାନଙ୍କର ଟେଷ୍ଟିଂ ତା ସହିତ ଟ୍ରିଟମେଣ୍ଟକୁ ପ୍ରାଧାନ୍ୟ ଦିଆଯିବ, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଚିଠିରେ ଲେଖା ହେଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏଭଳି ଚିଠି ଲେଖି ସମସ୍ତ ରାଜ୍ୟମାନଙ୍କୁ ଆଗୁଆ ସତର୍କ କରାଇଥିଲେ ଏବଂ ଅବଗତ ରହିବା ପାଇଁ ମଧ୍ୟ ସୂଚନା ଦେଇଥିଲେ। ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବୈଠକ ନେଇଥିଲେ। ସମୀକ୍ଷା ବୈଠକ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସମୀକ୍ଷା କରାଯାଇଥିଲା ଏବଂ ସେହି ସମୀକ୍ଷା ସମୟରେ ଅନେକ ନିଷ୍ପତ୍ତି ହୋଇଥିଲା ଏବଂ ତାକୁ ମଧ୍ୟ ରାଜ୍ୟମାନଙ୍କୁ କୁହାଯାଇଛି ସେମାନେ ସତର୍କ ରହିବେ ଏବଂ କିଭଳି ଦେଶରେ ମୁକାବିଲା କରାଯିବ ଯଦି କୋଭିଡର ନୂଆ ସର୍ଜ ଯେଉଁ BF.7 ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଯାହା କୁହାଯାଉଛି, ଯଦି ତାହା ଅଧିକ କ୍ଷିପ୍ର ଗତିରେ ମାଡ଼େ, ଆଗକୁ କ୍ଷିପ୍ର ବେଗରେ ମାଡ଼େ, ତାହେଲେ ତାର କିଭଳି ମୁକାବିଲା କରାଯାଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ଦୃଷ୍ଟି ରଖିବା ପାଇଁ ମଧ୍ୟ କୁହାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଏ ବୈଠକରେ ସାମିଲ କରାଯାଇଥିଲା, ସରକାରୀ ଅଧିକାରୀମାନେ ଥିଲେ ଏବଂ ବିଭିନ୍ନ ରାଜ୍ୟର ପଦାଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ସମସ୍ତଙ୍କ ମତ ନିଆଯାଇଛି, ଯଦି BF.7 ଭାରିଏଣ୍ଟ କାୟା ବିସ୍ତାର କରୁଛି, ଚୀନ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିଭଳି ତାର ମୁକାବିଲା କରାଯିବ ସେ ନେଇ ମଧ୍ୟ ପୁରା ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଭାରତ ସରକାରଙ୍କର ଯେଉଁ ଟୀକାକରଣ ବ୍ୟବସ୍ଥା ଥିଲା ତାହା ସଫଳତା ସହ ଆଗେଇ ଚାଲିଛି। ଏ ପର୍ଯ୍ୟନ୍ତ ଯାଏ ପାଖାପାଖି 250 କୋଟିର ଯେଉଁ କହିପାରିବା ଭ୍ୟାକ୍ସିନେସନ୍ ହୋଇସାରିଛି। ସମସ୍ତେ ପ୍ରାୟତଃ ଡବଲ ଡୋଜ୍, ଟ୍ରିପଲ ଡୋଜ୍ ନେଇସାରିଛନ୍ତି। ସେ ଦୃଷ୍ଟିକୋଣରୁ କିଛିଟା ଭାରତ ପାଇଁ ଗୋଟିଏ ଭଲ ଖବର କହିପାରିବା ଯେ ଟୀକାକରଣ ଦ୍ରୁତଗତିରେ ହୋଇଛି, ସମସ୍ତେ ପ୍ରାୟତଃ ସୁରକ୍ଷିତ। କିନ୍ତୁ ସମସ୍ତେ ଟୀକା ନେଲେ ଯେ ସୁରକ୍ଷିତ ରହିବେ ଏକଥା ମଧ୍ୟ କହିପାରିବା ନାହିଁ, କାରଣ ଅନେକ ବିଷୟରେ କହୁଛନ୍ତି ଟୀକା ନେବା ପରେ ମଧ୍ୟ କେଉଁ ନା କେଉଁଠି ଯେଉଁ କୋଭିଡର ନୂଆ ଭେରିଏଣ୍ଟ କାମ କରୁନି, ସେଥିରେ ଟୀକା ସେଥିରେ କୌଣସି ପ୍ରଭାବ ହେଉନାହିଁ। ତ ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ପୁଣି ଥରେ ସେ ଯେଉଁ କୋଭିଡର ସାମାନ୍ୟ ଯେଉଁ ନିୟମ ରହିଥିଲା, ବିଶେଷ କରି ମାସ୍କ ପିନ୍ଧିବା, ସାନିଟାଇଜେସନ ହେବା, ଏସବୁ ପ୍ରକ୍ରିୟା, ଯେତେବେଳେ ଭିଡ଼କୁ ଆପଣ ଯାଉଛନ୍ତି ସେହି ସମୟରେ ଆପଣ କିଭଳି କଟକଣା ମାନିବେ, ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖିବେ, ଏସବୁ ପ୍ରସଙ୍ଗରେ ଟିକେ ସଚେତନ ହେବାକୁ ବର୍ତ୍ତମାନ ପୁଣି ଥରେ ଅପିଲ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଅପିଲ କରୁଛନ୍ତି ଯେ ଆପଣମାନେ ଟିକେ ପୁଣି ଥରେ ସଚେତନ ହୁଅନ୍ତୁ, ସମସ୍ତେ ସଚେତନ ହେବାର ସମୟ ଆସିଛି। କାରଣ ଚୀନରେ ଯେଉଁ ସ୍ଥିତି ଆପଣ ଦେଖିଛନ୍ତି, ଜାତୀୟ ଗଣମାଧ୍ୟମରେ ଆପଣ ଦେଖିଥିବେ ଏବଂ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଦେଖିଥିବେ ଚୀନରେ କିଭଳି ହାହାକାର ପରିସ୍ଥିତି ହୋଇଛି। ସେଠି ବେଡ୍ ମିଳୁନି, ସେଠି ସରକାର ବାଧ୍ୟ ହେଉଛନ୍ତି ମାସ ମାସ ଧରି ଲକଡାଉନ କରିବା ପାଇଁ, ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତି ଓଡ଼ିଶା କିମ୍ବା ଭାରତରେ ନ ହେଉ ଏକଥା ସରକାର ଚାହୁଁଛନ୍ତି। ସରକାର ଆଗୁଆ ପଦକ୍ଷେପ ମଧ୍ୟ ନେଉଛନ୍ତି, ଯେଉଁଥିପାଇଁ ଆଜି ସମୀକ୍ଷା ବୈଠକ ଡକାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଆପଣମାନେ ଯେତେବେଳେ ଟ୍ରାଭେଲ ଯେଉଁମାନେ କରୁଛନ୍ତି, ବିଶେଷ କରି ବିମାନ ବନ୍ଦର ହେଉ କିମ୍ବା ରେଳ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ବିଶେଷ କରି ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସକୁ ଅଧିକରୁ ଅଧିକ କରାଯାଉ। ତା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂକୁ ଅଧିକ ବଢ଼ାଯାଉ। ଟେଷ୍ଟିଂ ଯେହେତୁ କମିଛି ଏବଂ କେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ, ଏକଥା ମଧ୍ୟ କୁହାଯାଇଛି। ତାକୁ କିଭଳି ରାଜ୍ୟରେ ଗୁରୁତର ସହକାରେ ନେବେ ସରକାର, କିଭଳି ତାକୁ ପ୍ରଭାବୀ ଢଙ୍ଗରେ ଲାଗୁ କରାଯାଇପାରିବ, ସେ ନେଇ ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ବୈଠକ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଆଜି ସକାଳ ଯାହା ସୂଚନା ଦେଉଥିଲେ ଯେ ହକି ବିଶ୍ୱକପ୍ ଏଠି ଓଡ଼ିଶାରେ ରହିଛି, ଅନେକ ବିଦେଶୀ ପର୍ଯ୍ୟଟକ ଆସିବେ ଓଡ଼ିଶାକୁ, ତ ତାଙ୍କ ଉପରେ କିଭଳି ତୀକ୍ଷ୍ଣ ନଜର ରଖାଯିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଗୋଟିଏ ସ୍ୱତନ୍ତ୍ର ତାଙ୍କର ଯେଉଁ ରହିଛି କ'ଣ କ'ଣ କରାଯିବାର ଆବଶ୍ୟକ ରହିଛି ସେ ନେଇ ପୁରା ବିସ୍ତୃତ ରିପୋର୍ଟ ଦେଇଛି ଯେ ହକି ବିଶ୍ୱକପ୍ ସମୟରେ କିଭଳି ଓଡ଼ିଶାକୁ ଯେଉଁ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କ ଦ୍ୱାରା କୌଣସି ଏଠି ଅଧିକ କହିପାରିବା ସଂକ୍ରମଣ ବ୍ୟାପିବ ନାହିଁ, ସେ ଉପରେ ପୁରା ରିପୋର୍ଟ ପରିପ୍ରକାଶ କରିକିରି କ'ଣ କ'ଣ କରାଯିବାର ଆବଶ୍ୟକ ରହିଛି ସେ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିର୍ଦ୍ଦେଶ ଆସିବା ପରେ ରାଉରକେଲା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ହକି ବିଶ୍ୱକପ୍ ଆୟୋଜନ ଯେହେତୁ ହେଉଛି, ଅନେକ ଲୋକଙ୍କ ସମାଗମ ହେବ, ଅନେକ ବିଦେଶୀ ପର୍ଯ୍ୟଟକ ଆସିବେ, ଅନେକ ବିଦେଶୀ ପ୍ରଶଂସକ ଆସିବେ ସେମାନେ ଏଠି ଖେଳ ଦେଖିବା ପାଇଁ। ତ ସେ ଦୃଷ୍ଟିକୋଣରୁ ଗୋଟିଏ ପ୍ରକାର ଭୟ ରହିଛି ଓଡ଼ିଶା ପାଇଁ ଯେ ଆଗକୁ ହକି ବିଶ୍ୱକପ୍ ରହିଛି, ତା ପୂର୍ବରୁ ଓଡ଼ିଶାରେ ଚୀନର ନୂଆ ସବ୍ ଭେରିଏଣ୍ଟ ଯେଉଁ ରହିଛି ଓମିକ୍ରନ୍ର BF7, ତାହା ଚିହ୍ନଟ ହେବା ଅଧିକ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି ତା ଉପରେ ସମସ୍ତ ନଜର ରହିବ ଏବଂ ହକି ବିଶ୍ୱକପ୍।
ବିଲକୁଲ, ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଫେରିବି ଦିବ୍ୟ, ଆପଣ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଜାତୀୟ ଗଣମାଧ୍ୟମରେ ଯେଉଁ ଖବରଟି ପ୍ରକାଶ ପାଇଛି, ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ BF7 ଭାରିଏଣ୍ଟ, ଇଏ ଭାରିଏଣ୍ଟ କେତେ ମାରାତ୍ମକ?
ଦେଖନ୍ତୁ, ଯଦି ମୁଁ କହିବି ବିଗତ ତିନୋଟି ଲହରୀ ଆମର ଯାହା ଏକ୍ସପିରିଏନ୍ସ ଅଛି ଆମେ ଦେଖିଛେ, ସବୁବେଳ ପାଇଁ ଯେତେବେଳେ ଗୋଟେ ଚାଇନାରେ ଗୋଟେ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହଉଛି, ସେ ଗୋଟେ ଭୌଗୋଳିକ ଚକ୍ର ଦେଇ ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପୁଛି।
ଆଜ୍ଞା। ହୁଁ ହୁଁ
ଚାଇନାରେ ସୃଷ୍ଟି ହଉଛି, ତାର କିଛି ଦିନ ପରେ ପାଶ୍ଚାତ୍ୟ ଦେଶରେ American country, then European country, ପୁଣି ଭାରତକୁ ଏଇଟା ଫେରୁଛି।
ହୁଁ
ତେଣୁ ଜଷ୍ଟ କିଛି ସମୟ ଆଗରୁ ଆମେ ବି ଏଇ ସବୁ ଜିନିଷ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଯେକୌଣସି ଭ୍ୟାରିଆଣ୍ଟ ଯୋଉ ଦେଶରେ ବି ହଉ, କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ରହିନି।
ହୁଁ
କୋଭିଡ ସବୁବେଳ ପାଇଁ ସାରା ବିଶ୍ୱକୁ ଲମ୍ବିଛି, ସାରା ବିଶ୍ୱରେ ବ୍ୟାପିଛି। ଆମେ ତିନିଟା ଲହରୀ ଆମେ ଦେଖି ସାରିଛେ। ତେଣୁ ଯେତେବେଳେ ଚାଇନାରେ BF7 variant ଦେଖାଦେଲା, ସେତେବେଳେ କୋଉଠି ନା କୋଉଠି ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଏଇଟା ଭାରତକୁ ରିଟର୍ନ କରିବନି ତ, ଓଡ଼ିଶାକୁ ଆସିବନି ତ, ଯୋଉଟା କି ଆଜି ପୁଣି ଥରେ ଦେଖିବାକୁ ଓଡ଼ିଶାରେ ସେ ଭ୍ୟାରିଆଣ୍ଟ ଦେଖିବାକୁ ମିଳିଛି।
ହୁଁ ହୁଁ
ଏବଂ ଯଦି ଚାଇନାରେ ଆମେ BF ଭ୍ୟାରିଆଣ୍ଟର ପ୍ରକୃତି ବିଷୟରେ ଆଲୋଚନା କରିବା, ମୁଖ୍ୟତଃ ଗୋଟେ ଜିନିଷ କହିବି, ଆପଣ ଜାଣିଥିବେ ଓମିକ୍ରନ୍ ଏବଂ ଡେଲ୍ଟା ସମୟରେ ଆର୍ନଲ୍ଡ ଫ୍ୟାକ୍ଟର କଥା ଆମେ ବହୁତ ବାରମ୍ବାର ଆଲୋଚନା କରୁଥିଲେ। ମାନେ ସେ ଭାଇରସଟା କେତେ ପ୍ରଭାବଶାଳୀ ହବ, କେତେ ଲୋକଙ୍କୁ ସଂକ୍ରମିତ କରିବ, କେତେ ଘାତକ ରହିବ, ସେଟା ସବୁ ଡିପେଣ୍ଡ କରେ ଗୋଟେ ଆର୍ନଲ୍ଡ ଫ୍ୟାକ୍ଟର ଉପରେ। ଯେତେବେଳେ ଓମିକ୍ରନ୍ କିମ୍ବା ଡେଲ୍ଟା ଆର୍ନଲ୍ଡ ଫ୍ୟାକ୍ଟର 5ରୁ 6 ଥିଲା, ଆପଣଙ୍କ BF7 ଭ୍ୟାରିଆଣ୍ଟର ଆର୍ନଲ୍ଡ ଫ୍ୟାକ୍ଟର 10 କିମ୍ବା 10 ଉପରେ ପହଞ୍ଚିଲାଣି। ହୁଏତ ଭାରତ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ବଢୁ ବଢୁ 15 ପାଖାପାଖି ପହଞ୍ଚାଇପାରେ। ତ ନିଶ୍ଚିନ୍ତ ଭାବରେ ଆଶା ରହୁଛି ଏହାର ସଂକ୍ରମଣ କରିବାର କ୍ଷମତା ବହୁତ ମାତ୍ରାରେ ଓମିକ୍ରନ୍ ଠୁ ବି ଅଧିକା ରହିବ। ଯଦି ଆମ ଦେଶରେ ଗୋଟିଏ ଲହରୀ ସୃଷ୍ଟି ହେଲା କିମ୍ବା BF7 ପାଇଁ ଯଦି ଚତୁର୍ଥ ଲହରୀ ଆସିଲା, ନିହାତି ଭାବରେ 10 ଲକ୍ଷ ପାଖାପାଖି ପିକ୍ ବି ଯାଇପାରେ ଦୈନିକ ସଂକ୍ରମଣ ସଂଖ୍ୟା। ଦ୍ୱିତୀୟ କଥା ହେଲା, ଏଇ ଭାଇରସର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଇମ୍ୟୁନ ଏସ୍କେପ୍ ଫେନୋମେନା, ଯୋଉଟା ଆମେ କହୁଛେ ଇମ୍ୟୁନ ଏସ୍କେପ୍ ପ୍ରପର୍ଟି, ଯାହା ଫଳରେ ଯଦି ଆପଣ ଆଣ୍ଟି ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, କିମ୍ବା ଆପଣ ନ୍ୟାଚୁରାଲି ଇନଫେକ୍ଟେଡ ହେଇଛନ୍ତି ଓମିକ୍ରନରେ, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, ତଥାପି ବି ତାକୁ ଭେଦ କରି ଏ ସଂକ୍ରମଣ କରିପାରୁଛି। କିନ୍ତୁ ଚାଇନାରେ ଇଏ ଅତ୍ୟଧିକ ମାତ୍ରାରେ ସଂକ୍ରମଣ କରୁଛି। ସଂକ୍ରମଣ ଲୋକ ଅଧିକ ମାତ୍ରାରେ ହବା ସହିତ ଲୋକ ଗୁରୁତର ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ବେଡ୍ ପାଉନାହାନ୍ତି। ତାହାର ମୁଖ୍ୟ କାରଣ ମୁଁ କହିପାରିବି ଚାଇନାର ଯୋଉ ଭ୍ୟାକ୍ସିନ ଅଛି ତାର ଉପାଦେୟତା କିମ୍ବା ତାର ଏଫିକାସି BF7 ବିରୁଦ୍ଧରେ ଏତେ କାମ ଦେଉନାହିଁ। କିନ୍ତୁ ଆମ ଭାରତର ଯଦି ଟୀକାକରଣ ବିଷୟରେ ଆମେ ଆଲୋଚନା କରିବା, ଆମେ ଯାହା ବି ଟୀକା ନେଇଛେ, କୋଭାକ୍ସିନ ଆରମ୍ଭ କରି କୋଭିସିଲ୍ଡ ଆରମ୍ଭ କରି ଯାହା ବି ଆମେ ଟୀକା ନେଇଛେ, ଯୋଉ ଦୁଇଟି ଡୋଜ ନେଲା ପରେ ଅଲରେଡି ବୁଷ୍ଟର ଡୋଜ ନେଇସାରିଛେ, ଏତେ ମାତ୍ରାରେ ଆମର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଅଛି ଯୋଉଟା କି ଓମିକ୍ରନର ନୂଆ ଭ୍ୟାରିଆଣ୍ଟ ବିରୁଦ୍ଧରେ ହୁଏତ ଆମକୁ ଲଢେଇଟା ସହାୟକ ହେଇପାରେ। ତେଣୁ ଯଦିଓ BF7 ଆମ ଦେଶରେ ଆସିଲା, ହୁଏତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଲୋକ ଏତେ ଗୁରୁତ୍ୱର ହେବେ ନାହିଁ କିମ୍ବା ଏତେ କ୍ରାଇସିସ୍ ହେବେ ନାହିଁ। ତେଣୁ ସେଟା ସମୟ ଦେଖିକି ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। ହୁଏତ ଯଦି BF7 ବେଶୀ ମାତ୍ରାରେ ବଢି ଚାଲିଲା କିମ୍ବା BF7 ପରେ ଯଦି କିଛି ନୂଆ ଭ୍ୟାରିଆଣ୍ଟ ଆସିଲା, ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜ ବି ଆବଶ୍ୟକତା ପଡିପାରେ। ଏବଂ ଯାହା ରହିଛି କଣ ରହିବ ଆମ ଦେଶରେ ପ୍ରଭାବ, ଆମର ଭ୍ୟାକ୍ସିନ ଏଫିକାସି କେତେ, ସେ ସବୁ ଜିନିଷ ଭାବିବା ଆଗରୁ ଆମକୁ ଜାଣିବା ଦରକାର ଯେ ଆମେ ଏଇ ସଂକ୍ରମଣ, ଏଇ କୋଭିଡର ଯୋଉ ଗୋଟେ ନୂଆ ସମ୍ଭାବ୍ୟ ଲହରୀ ଗୋଟେ ଆମେ ଆଶଙ୍କା କରୁଛେ, ତାକୁ ଆମେ କେତେ ମାତ୍ରାରେ ଅଟକେଇ ଦେଇ ପାରିବା। କାହିଁକିନା ସବୁବେଳ ପାଇଁ ସରକାରଙ୍କ ପ୍ରୋଟୋକଲ କିମ୍ବା ଏନଫୋର୍ସମେଣ୍ଟ ହଉ କିମ୍ବା ଭ୍ୟାକ୍ସିନ ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମର ପର୍ସନାଲ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମର କୋଭିଡ ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ସେଇ ମୂଳ ଫର୍ମୁଲା, ସେଇ ସାମାଜିକତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, କେତେ ଆମେ ସେ ଜିନିଷକୁ ଏବେ ମାନି ପାରିବା? କାହିଁକିନା ଯେତେବେଳେ ପଡୋଶୀ ଦେଶରେ ଗୋଟେ ଆତଙ୍କ ସୃଷ୍ଟି ହେଲାଣି, ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶକୁ, ୟୁଏସଏ, ବ୍ରାଜିଲରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି। ତେଣୁ ଆମ ଦେଶକୁ ଯାହା ବି ଗୋଟେ ଚେତାବନୀ ଆସିଯାଇଛି ଏବଂ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ କେତେ ସତର୍କ ହବା, କାହିଁକିନା ଆଗକୁ
ଓକେ, ବର୍ତ୍ତମାନ ସମୟରେ ଆମେ ସତର୍କ ହେବାର ଆବଶ୍ୟକତା ରହିଛି। ଡକ୍ଟର ଚୌଧୁରୀ, ଆପଣ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁଭାଷ ସାହୁ ମଧ୍ୟ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଆଉ ଏକ ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଛି, ଓମିକ୍ରନର ସବ୍ ଭାରିଏଣ୍ଟ BF.7। ଇଏ କେତେ ଘାତକ, ଇଏ ଭାରିଏଣ୍ଟ କେତେ ମାରାତ୍ମକ?
ଦେଖନ୍ତୁ, ଏବେ ତ ଦୁଇଟି କେସ୍ ମାତ୍ର ଯୋଉ ଆସିଛି, ଯୋଉଟା ଦେଖାଯାଉଛି ଓଡ଼ିଶାର ହଉ କି ଗୁଜୁରାଟର ହଉ, ଆମେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାର କେତେ ଘାତକ, କଣ ତାର ସିଚୁଏସନ, କେମିତି ସେ ଜିନୋମ ସିକ୍ୱେନ୍ସ କେ ମାନେ ଆମେ କଲା ପରେ ଜାଣିପାରିବା। ଏବେ ମଧ୍ୟ ଆପଣ ଜାଣନ୍ତୁ ଯେ କୋଭିଡ ଏଇ ଦେଶରୁ ଯାଇ ନାହିଁ ବିଲକୁଲ। ସେଇଥିପାଇଁ ଆମେ ଚିନ୍ତା କରିବାକୁ ପଡିବ ଯେ ଯୋଉ ଆପ୍ରୋପ୍ରିଏଟ ବିହେଭିୟର ଆମକୁ ଯୋଉ ଶିଖା ହେଇଥିଲା ଆଗରୁ, ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ଗହଳିପୂର୍ଣ୍ଣ ଜାଗାକୁ ନ ଯିବା, ସେଗୁଡାକ କଲା ପରେ କରିବାକୁ ବାଧ୍ୟ, ଆମେ କିଛି କିଛି କରିବାକୁ ବାଧ୍ୟ, କାହିଁକିନା ଏତେ ସିଚୁଏସନକୁ ଆମେ ଜାଣିନାହାନ୍ତି। ଆଉ ଜାଣିଲା ପରେ ହିଁ ପ୍ରକୃତରେ ଆମର କଣ ଇଏ କୋଉ ଗତିରେ ଯାଉଛି, କୋଉଠିକି ଯିବ, କେମିତି ତାର ଏଫେକ୍ଟ ଅଛି, ଲୋକଙ୍କ ଉପରେ ପ୍ରଭାବ କେମିତି ଅଛି, ସେଇଟା ଜାଣିଲା ପରେ ଆମେ ଚିନ୍ତା କରିବା। କିମ୍ବା ସରକାର ଆମର ଅଲରେଡି ତାଗିଦ ମାନେ ଯୋଉ ଜିନିଷ କରିବା କଥା ସେମାନେ ଅଲରେଡି ସଚେତନ ସରକାର ହେଇସାରିଲେଣି। କାହିଁକିନା ବାହାର ଦେଶରେ ଯେତିକି ଆତଙ୍କ ଦେଖାଯାଉଛି, ଆମ ମାନେ ସେଇଟାକୁ ଶୁଣିକିରି ଆମେ ଆତଙ୍କିତ ହେଲେ ହବ ନାହିଁ। ଆମେ ଆମର ଜାଗାରେ ଆମେ ଯେତେବେଳେ ସାରା ଦେଶ ଯେତେବେଳେ ଚହଳ ପଡିଯାଇଥିଲା, ବହୁତ ପ୍ରୋବ୍ଲେମ, ମାନେ ଯୋଉମାନେ କି ବହୁତ କିଛି ଲୋକ ଆମେ ହରେଇଥିଲେ ସାରା ଦେଶରେ କିମ୍ବା ପୃଥିବୀରେ, କିନ୍ତୁ ଆମ ଦେଶରେ ସେତିକି ନଥିଲା। ସେଥିପାଇଁ ମୋର କହିବା କଥା ହେଲା, ଲୋକଙ୍କୁ ଆମେ ଆପ୍ରୋପ୍ରିଏଟ ବିହେଭିୟର ଆମର କରିବା, କିନ୍ତୁ ତାକୁ ସରକାରଙ୍କୁ ଆଗେ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଆଗେ ଆର ଇଫେକ୍ଟ କେତେ, ଏଇ ଯୋଉ BF.7 ର କେତେ ଏଫେକ୍ଟ ଅଛି ଆଗେ ଜାଣିବାକୁ ପଡିବ। ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ଥାର୍ଡ ଡୋଜ ଟା ଯୋଉ କୁହାହଉଥିଲା, ପ୍ରିକସନ ଡୋଜ ଟାକୁ, ସେଇଟାକୁ ଆମେ ଯେତେ ଜଲ୍ଦି ପାରିବ ଆମେ ନେଇଯିବା ଦରକାର। କାହିଁକି 27 to 29% ସାରା ଭାରତରେ ଯାହା ଶୁଣାଯାଉଛି ପ୍ରିକସନ ଡୋଜ ମାତ୍ର ନେଇଛନ୍ତି, କିନ୍ତୁ ବାକି ଗୁଡାକ ତାହେଲେ ଯୋଉଟା କି ଆମର ଆଜି ଯୋଉ ମାଣ୍ଡବୀୟ ଯିଏ ହେଲ୍ଥ ମିନିଷ୍ଟର, ସେ ତ କହିଦେଲେ ଯେ ଆମେ ନିହାତି ଜରୁରୀ, କି ଭିକେ ପଲ ବି କହିଛନ୍ତି ସେ କଥା। ସେଥିପାଇଁ ଆମକୁ ଯେତେ ଜଲ୍ଦି ପାରିବା କଥା ଆମେ ଏତେ ଯୋଉ ମାନେ ଗୋଟେ ହଁ କିଛି ହବ ନାହିଁ, ପ୍ରିକସନ ଡୋଜ ଦରକାର ନାହିଁ, ଇଏ ଗୋଟେ ମେଣ୍ଡେଟରୀ ହେଇଯିବା ଦରକାର ଯେ ନାଇଁ, ନିହାତି ସମସ୍ତେ ଥାର୍ଡ ଡୋଜ ନେବାକୁ ପଡିବ, ତାହେଲେ ଯାଇକିରି ଲୋକ ନେବେ, ନହେଲେ ସେତେ ସଚେତନ ହଉନାହାନ୍ତି ଲୋକ।
ଓକେ, ଲୋକେ ସଚେତନ ହେଉନାହାନ୍ତି। ବର୍ତ୍ତମାନ ସମୟରେ ପ୍ରିକସନ ଡୋଜ୍ ନେବାର ଆବଶ୍ୟକତା ରହିଛି ଏବଂ ଆତଙ୍କିତ ନ ହୋଇ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ଡକ୍ଟର ସାହୁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଆପଣ ଯୋଡ଼ି ରହିଥାନ୍ତୁ। ସମୟ ଏକ ଛୋଟ ବ୍ରେକ୍ର, ଆମେ ଖୁବ୍ ଶୀଘ୍ର ଫେରୁଛୁ।
Argus. It is the real voice of Odisha, a commitment to excellence, a name that stands for people's first point of view and the truth.
ସଚିବାଳୟର ସିଏମଙ୍କ ଠାରୁ ଓଡ଼ିଶାର ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନର ସିଏମ ର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha. It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more. It has state-of-the-art technology such as real-time 3D graphics, Sports analysis and asset management tools. Virtual reality offers unlimited possibilities for the creation of complex, interactive 3D
brake ପରେ ସ୍ୱାଗତ। ଓଡ଼ିଶାରେ ବର୍ତ୍ତମାନ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ିଛି। ଗୁଜରାଟରେ 2 ଜଣ ଏବଂ ଓଡ଼ିଶାରୁ ଜଣଙ୍କୁ ଚିହ୍ନଟ କରାଯାଇଛି। ଇଏ ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ, ଯାହା ରହିଛି BF.7, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଛି ଏବଂ ଲଗାତାର ଭାବେ ଆମେ ଆଲୋଚନା କରୁଛୁ। ଆମ ସହିତ ଆଲୋଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ସୁଭାଷ ସାହୁ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯେଉଁ କଥା ଡକ୍ଟର ଚୌଧୁରୀ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚୀନରେ ଇଏ ଭାରିଏଣ୍ଟ ବର୍ତ୍ତମାନ ତାଣ୍ଡବ ମଚାଇଛି ବା ଆତଙ୍କ ଖେଳାଇଛି। ଚୀନରେ ବର୍ତ୍ତମାନ ଏହା ତାଣ୍ଡବ ମଚାଇବା ପରେ, ଆତଙ୍କ ମଚାଇବା ପରେ ବର୍ତ୍ତମାନ ଇଏ ଜଣେ ଆଉ ଜଣଙ୍କ ପାଖକୁ ସଂକ୍ରମିତ ହେବା, ଇଏ କେମିତି ଦେଖୁଛନ୍ତି? ଜଣେ ଜଣକୁ କେତେ ଶୀଘ୍ର ଇଏ ସଂକ୍ରମିତ ହେବ?
ଦେଖନ୍ତୁ, କୋଭିଡର ଯୋଉ ଓମିକ୍ରନ, ଏ ଯୋଉ BF.7 କଥା ଆମେ କହୁଛେ, କୋଭିଡ ଯୋଉ ଓମିକ୍ରନ ଯାହା ଭ୍ୟାରିଏଣ୍ଟ ରହିଛି BA.1, BA.2, BA.3, BA.4, BA.5, ଏ BA.5 ର ଗୋଟେ ସବ୍ ଭ୍ୟାରିଏଣ୍ଟ। ତେଣୁ ଏହାର ଯାହା ବି ହେଲେ କୌଣସି ନା କୌଣସି ପ୍ରକୃତି ଓମିକ୍ରନ ମୂଳ ଭ୍ୟାରିଏଣ୍ଟ ସହିତ ଯାହା ବି ହେଲେ ମିଶିବ। ତା ଆନସେଷ୍ଟ୍ରି କିମ୍ବା ତାର ଜେଜେ ଜେଜେବାପା ଯାହା ବି ହେଲେ ଗୋଟେ ଓମିକ୍ରନ ସେମାନେ ସୃଷ୍ଟି ହେଇଛନ୍ତି। ତେଣୁ ସଂକ୍ରମଣ କରିବା କ୍ଷମତା ବହୁତ ଶୀଘ୍ର ରହିବ। ଏବଂ ଯଦି ଆପଣ ଯେମିତି ଆମେ ସବୁବେଳେ ପାଇଁ ଗୋଟେ କୋଭିଡରେ ଆମେ କହିଥାଉ, ଯଦି ଆପଣ ମାସ୍କ ନ ପିନ୍ଧିଥିବେ ଏବଂ ଯଦି ଆପଣ ସାମାଜିକ ଦୂରତା ଆମ ଯାହା ରହିଛି, ଯଦି ଆପଣ ସବୁ ଡିଷ୍ଟାନ୍ସ ମେଣ୍ଟେନ ନ କରିଥିବେ, ତେଣୁ ଆପଣ ଚାହିଁଲେ ବି ଗୋଟିଏ ଛିଙ୍କରେ, ଗୋଟିଏ ଡ୍ରପଲେଟରେ ବି ଆପଣ ଇନଫେକ୍ଟେଡ ହେଇପାରିବେ। ତେଣୁ ସଂକ୍ରମିତ ହବାର କ୍ଷମତାର ବହୁତ ଅଧିକା ଅଛି। ଏବଂ ଆଜି ଦୁଇଟି ଲୋକ ରୋଗୀ ଚିହ୍ନଟ ହେଇଛନ୍ତି, କାଲି ସେଟା 10, 20, 50, 100 ନ ହବ ବୋଲି କହିହବନି। ଏବଂ ସମୟ ଆସିବ ଯୋଉଠି ଆମେ ଜିନୋମ ସିକ୍ୱେନ୍ସିଂ କରି କରି ଥକିଯିବା, ଲାଷ୍ଟ ଆମେ ଭାବିଦବା ଯେ ଯାହା ବି ଏବେ କୋଭିଡ ସଂକ୍ରମଣ ହଉଛି ସବୁ BF.7 ପାଇଁ ହଉଛି। ତେଣୁ ଏଇଟା ଗୋଟେ ଚକ୍ର। ଯେତେବେଳେ ଆମେ ଦେଖିଛେ, ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସେ, ବର୍ତ୍ତମାନ ମ୍ୟାକ୍ସିମମ୍ ଓମିକ୍ରନ BA.1 କିମ୍ବା BA.2 ରେ ସଂକ୍ରମିତ ଅଛନ୍ତି, ଆମ ଭାରତ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ। ଧୀରେ ଧୀରେ କଣ ହବ, ଏ BF.7 ସମସ୍ତଙ୍କୁ ସବଷ୍ଟିଟ୍ୟୁଟ କରିବ, ରିପ୍ଲେସ କରିବ ଏବଂ ତାର କାୟା ବିସ୍ତାର କରିବ, BA.1 BA.2 କମିଯିବ। ସେ ସମୟରେ ହୁଏତ ସଂକ୍ରମଣର ଚେନ୍ କିଛି ଅଲଗା ହେଇପାରେ କିମ୍ବା ଲହରୀର ରୂପରେଖ କିଛି ଅଲଗା ହେଇପାରେ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡିବ ଯାହାର ରୂପ କଣ ରହୁଛି। ଯେମିତି କିଛି ସମୟ ସୁଭାଷ ସାର୍ କହୁଥିଲେ, ଦୁଇଟି କେସ୍ ଚିହ୍ନଟ ହେଇଛନ୍ତି, କିନ୍ତୁ କଣ ହବ ଆଗକୁ ସେ ଜିନିଷ କହିବା କଷ୍ଟକର। କାହିଁକିନା ଆମ ଓଡ଼ିଶା ଭିତରେ ଯଦି ମୁଁ କହିବି, ଦେଖନ୍ତୁ ଆଗକୁ ହକି ୱାର୍ଲଡ କପ୍ ଅଛି, ସାରା ବିଶ୍ୱରୁ ବିଭିନ୍ନ ଦେଶରୁ ଏଠିକୁ ଆସିବେ। ବିଭିନ୍ନ ଦେଶରେ ଧୀରେ ଧୀରେ BF.7 ମାତ୍ରା ବଢିବାରେ ଲାଗିଛି। ତେଣୁ ଯାହା ବି ହେଲେ ଗୋଟେ ଦେଖନ୍ତୁ, ଯଦି ଚାଇନାରେ ହେଇଛି, କୋରିଆରେ କିମ୍ବା ଜାପାନରେ ହେଇନି ବୋଲି ଆପଣ କହିପାରିବେନି। ଏବେ ସେସବୁ ଦେଶରେ ବି BF.7 ମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି। ତ ଯଦି କୌଣସି ରୋଗୀ ଆସିବେ, ତ ନିହାତି ଭାବରେ ହୁଏତ ଆମ ଦେଶରେ ବି ସଂକ୍ରମଣ ବୃଦ୍ଧି ପାଇବା ଲାଗିପାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏ ଲହରୀ
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଇଏ ଯୋଉ ଓମିକ୍ରନ୍, ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ଓମିକ୍ରନ୍ ହେଉଛି ଅଧିକ ସଂକ୍ରମିତ କରୁଛି, ତ ଇଏ କ'ଣ ତାଠୁ ଅଧିକ ସଂକ୍ରମିତ କରିବ?
ନିଶ୍ଚିନ୍ତ ଅଧିକ ମାତ୍ରାରେ ସଂକ୍ରମଣ କରିବ ଏବଂ ଯଦି ଭ୍ୟାକ୍ସିନ ଆମର ଇଫେକ୍ଟିଭ ହେଲା, ତାହେଲେ ଏଟା ଯଦିଓ ଅଧିକ ସଂକ୍ରମଣ କରିବ, କିନ୍ତୁ ଲୋକ ଅଧିକ ଗୁରୁତ୍ୱର ହେବେ ନାହିଁ। ସେଇଟା ଆମର ଆଶା ରହୁଛି। କାହିଁକିନା ଆମର ଯାହା ଭ୍ୟାକ୍ସିନ ଆମେ ଦେଇଛେ ଏବଂ ଯାହା ବି ଆମେ ବୁଷ୍ଟର ଡୋଜ ଦେଇଛେ, ଆମେ ଓମିକ୍ରନ ଏଗେନଷ୍ଟରେ ବି ତାକୁ ଟେଷ୍ଟିଂ କରାଯାଇଛି। ଯେହେତୁ BF.7 ଓମିକ୍ରନଟା ଭ୍ୟାରିଏଣ୍ଟ, ତାର ଜେନେଟିକ ଷ୍ଟ୍ରକ୍ଚର ବହୁତ କିଛି ମାତ୍ରାରେ ଓମିକ୍ରନ ସହିତ ମିଶୁଛି। ତେଣୁ ଆମର ଯୋଉ ଟୀକା ନେଇଛେ ସେଇଟା BF.7 ବିରୁଦ୍ଧରେ କାମ କରିବ, କିନ୍ତୁ ଚାଇନାର ଟୀକା କାମ କରୁନି। ସେମାନଙ୍କର ଯୋଉ ଟୀକା ରହୁଛି ତାର ଉପାଦେୟତା ରହିଲାନି ବୋଲି ଲୋକ ଗୁରୁତ୍ୱ ହେଲେ। କାହିଁକିନା ଆମେ ବାରମ୍ବାର କହିଛେ, ଟୀକା ଦବାର ମୁଖ୍ୟ କାରଣ ହେଲା ଯେ ଲୋକ ଗୁରୁତ୍ୱର ହେବେନି, ହସ୍ପିଟାଲାଇଜ ହେବେନି, ଏତେ ସିଭିୟର ଲଙ୍ଗସ ଇନଫେକ୍ସନ କି ଆଇସିୟୁ ଭେଣ୍ଟିଲେଟର ଦରକାର ପଡିବନି, ଯୋଉଟା କି ତାଙ୍କ ଟୀକାଟା ଇଫେକ୍ଟିଭ ହେଲାନି ବୋଲି ଲୋକ ଗୁରୁତ୍ୱ ରହୁଛନ୍ତି। ତେଣୁ BF.7 ହୁଏତ ଭାରତରେ କିମ୍ବା ଓଡ଼ିଶାରେ ସଂକ୍ରମଣ ବୃଦ୍ଧି କରେଇପାରେ, କିନ୍ତୁ ଏତେ ଲୋକ ମାନେ ଗୁରୁତ୍ୱର ହବା କିମ୍ବା ହସ୍ପିଟାଲାଇଜେସନ ରେଟ୍ ଆମେ ଦେଖିବାକୁ ପାଇବାନି, ଯାହା ଓମିକ୍ରନ ଆମେ ଦେଖିବାକୁ ପାଉଥିଲେ ହୁଏତ ସେଇଭଳିଆ ଚିତ୍ର ଆମେ ଦେଖିବାକୁ ପାଇବା। କିନ୍ତୁ ଯଦି
ଅଧିକ ଗୁରୁତର ହେବେ ନାହିଁ ଏକଥା କହୁଛନ୍ତି। ଫେରିବି ଆପଣଙ୍କ ନିକଟକୁ, ଯୋଡ଼ି ରହିଥାନ୍ତୁ। ଡକ୍ଟର ସାହୁ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଜାଣିବାକୁ ଚାହିଁବୁ ୟାର ଲକ୍ଷଣ କ'ଣ? ପୂର୍ବରୁ ଯେଉଁ ସବୁ ଲକ୍ଷଣ ଆମେ ଦେଖିବାକୁ ପାଉଥିଲୁ ସେମିତି ସେଇ ସମାନ ଲକ୍ଷଣ ରହିବ ନା ଇଏ ଲକ୍ଷଣରେ କିଛି ପରିବର୍ତ୍ତନ ଆସିବ ନା କ'ଣ ଲକ୍ଷଣ ରହିବ?
ଲକ୍ଷଣ ତ ପ୍ରାୟ ସେମିତି ରହିବ, ସେମିତି କିଛି ମାନେ ଇଏ ଡିଫରେନ୍ସ ରୁହେ ନାହିଁ। କିନ୍ତୁ ତାହା ଭିତରେ ଏବେ ଆମେ ଯୋଉ ପାଉଛନ୍ତି, ଯେତିକି ଲକ୍ଷଣ ପାଉଛନ୍ତି ସେତିକି ହୁଏତ ତାଠୁ କିଛି ଅଧିକା ଆମେ କିଛି ଭେରିଏଣ୍ଟ ମାନେ ଲୋକମାନଙ୍କୁ ଯୋଉ ଆଫେକ୍ଟ ହେଲା ପରେ ଗୋଟେ ଦିଟାରେ ଆମେ କିଛି ଜାଣିପାରିବାନି ସେ କଣ କରିବ, କେତିକି ଯିବ, କଣ କୋଉ ଲକ୍ଷଣ ଆସିବ। ଆଉ ଟିକେ ଯେତେବେଳେ ବଢିବ, ଯେତେବେଳେ ଲୋକ ଗହଳି ପୂର୍ଣ୍ଣକୁ ଯିବେ, ଜାଣିପାରିବେ ନାହିଁ। କାହିଁକିନା ଆମର ଗୋଟେ ବ୍ୟବହାର, ସମସ୍ତଙ୍କର ଗୋଟେ ଏମିତିଆ ବ୍ୟବହାର ଯେ ହଁ କଣଟା ହବ ବୋଲି କହିକି ଲୋକ ଗହଳି ପୂର୍ଣ୍ଣକୁ ଯାଆନ୍ତି, ହଁ ମାସ୍କ ପିନ୍ଧିବେ ନାହିଁ, ହଁ ଆମକୁ କିଛି ହଉନାହିଁ, ମାନେ ଗୋଟେ ବିଚାରଧାରା ଲୋକଙ୍କର ଗୋଟେ ବଦଳି ଯାଏ। ସେଇଥିପାଇଁ ଆମେ ଭ୍ୟାକ୍ସିନ ନେଇଛୁ, ଆମକୁ କିଛି ହବ ନାହିଁ, ଇଏ ଗୋଟେ ମାନସିକତା ଯୋଉ ରହିଯାଏ, ସେଇଥିରେ ଆପଣ ତାପରେ ପାଇବେ କଣ ଆକ୍ଚୁଆଲି ପ୍ରକୃତ ଲକ୍ଷଣ କଣ ପାଇବେ। ସେଇଥିପାଇଁ ଆମେ ଟିକେ ସଜାଗ ରହିବାକୁ ପଡିବ। ଯେତେ ଶୁଣନ୍ତୁ, ସେଟା ସତ୍ୟପ୍ରକାଶ ଯୋଉଟା କହିଲେ, ଯୋଉଟା ହକି ଆସୁଛି, ଆଉ ନ୍ୟୁ ଇୟର୍ସ ବି ଆସୁଛି, ଡିସେମ୍ବର 25 ବି ଆପଣ ଦେଖିବେ, 25 ଡିସେମ୍ବର ଏଇ ଯୋଉ ଆମର ବଡ ଦିନ ବି ଆସୁଛି, ବହୁତ ଗୁଡେ ଲୋକ ବାହାରୁ ଆସିବେ। ଏ ସବୁର କାରଣ ଆପଣ ଧୀରେ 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 ଏମିତି ବଢି ଚାଲିବ, ଯୋଉଥିରେ କି ଇନଫେକ୍ସନ ରେଟଟା ଯେତିକି ଥିଲା ସେ ନିଶ୍ଚିତ ଭାବେ ବଢିବ, ସେଥିରେ କୌଣସି ସନ୍ଦେହ ନାହିଁ। ତା ସାଙ୍ଗରେ ଥଣ୍ଡା ଦିନ, ଏ ଦିନଟାରେ ଭାଇରସ ଟିକେ ଯୋଉ ହେଲେ ମାନେ ଖାଲି କୋଭିଡ ବୋଲି ବି ନାହିଁ, ଓମିକ୍ରନ ବୋଲି ନାହିଁ, ଅନ୍ୟ ଭାଇରସ ବି ତାର ଏଫେକ୍ଟ କରେ। ତା ସାଙ୍ଗରେ କିଛି ହବନି ବୋଲିକି ମାନେ ନାହିଁ। ସେଥିପାଇଁ ଆମେ ଟିକେ ସଜାଗ ରହିବାକୁ ପଡିବ। ଆଉ ଭ୍ୟାକ୍ସିନ, ମୁଁ ତ କହିବି ଭ୍ୟାକ୍ସିନ ନେବାକୁ ପଡିବ, ଆଉ ଯୋଉଥିରେ କି ଯେତେ ଶୀଘ୍ର ପାରିବେ।
ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ଭ୍ୟାକ୍ସିନକୁ ଗୁରୁତର ଭାବରେ ନେବାର ଆବଶ୍ୟକତା ରହିଛି। ଡକ୍ଟର ସାହୁ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେମିତି ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ଆପଣ ମଧ୍ୟ ସେଇ ସମାନ କଥା କହୁଥିଲେ, ଯେହେତୁ ହକି ରହିଛି, 25 ରହିଛି ଏବଂ ତା ସହିତ ନ୍ୟୁ ଇୟର ମଧ୍ୟ ରହିଛି, ଏସବୁକୁ ଆମେ ଯଦି ଦେଖିବା, ଆଉ ଗୋଟେ ପଟେ ଯଦି ଦେଖିବା, ବିଦେଶରେ ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଆମ ବର୍ତ୍ତମାନ ଓଡ଼ିଶାରେ ଟେଷ୍ଟିଂ, ଟ୍ରାକିଂ ଏସବୁକୁ ଅଧିକ ଗୁରୁତର ଭାବରେ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଯୋଉଠି ଆପଣ ଦେଖିବେ, ଯୋଉଠି ଆଫେକ୍ଟ ହଉଛି, ସେଇଟା ଯଦି ଆପଣ ସେଇଟାକୁ ଟ୍ରାକ୍ କରିକି ତାକୁ ଟ୍ରାକ୍ ଆଉ ଯେମିତି ଟ୍ରେସିଂ କରିବା କି ଆଇସୋଲେସନ କରିବା, ସେଇ ସବୁ ଜିନିଷକୁ ଆଗେ ପ୍ରାଧାନ୍ୟ ଦେବାକୁ ପଡିବ। ଯଦି ଆମେ ପାଉଛନ୍ତି ତାର ଆଖପାଖରେ କାହାକୁ ଆଉ ହେଇଛି କି, ଏଗୁଡା ଯଦି ନ କରିବା, ନିଶ୍ଚିତ ଭାବେ ସେମାନେ କୋଉଠିକି ଯାଇଥିବେ, କୋଉଠିକି ମିଶିଥିବେ, କୋଉ ଗହଳିପୂର୍ଣ୍ଣରେ ପଶିଥିବେ, ସିଏ ନିଶ୍ଚିତ ଭାବେ ସିଏ ଆଫେକ୍ଟ କରିବେ। ସେଥିପାଇଁ ଆମକୁ ଟ୍ରାକିଂ ଆଉ ଟ୍ରେସିଂ କିମ୍ବା ଇନଭେଷ୍ଟିଗେସନ ଯୋଉଟା କରାଯାଏ, ସେଟାକୁ କରିବାକୁ ନିଶ୍ଚିତ ଭାବେ ପଡିବ। ଆଉ ସେଇଥିରେ ଆମେ କଣ୍ଟ୍ରୋଲ ବି କରିପାରିବା। ଆମ ଦେଶର ଗୋଟିଏ ଜିନିଷ ଯୋଉଟା କହିଲେ ଭ୍ୟାକ୍ସିନର, ଆମେ ଭେରି ଷ୍ଟ୍ରଙ୍ଗ ଭ୍ୟାକ୍ସିନ, ଆମେ ଭଲ ଭ୍ୟାକ୍ସିନ ତିଆରି କରୁଛନ୍ତି ଆମର ବୈଜ୍ଞାନିକ ମାନେ। ଦ୍ୱିତୀୟ ବଡ ଜିନିଷ ହେଲା ଆମ ଲୋକମାନଙ୍କର ବହୁତ ଇମ୍ୟୁନିଟି ଅଛି, ନିଶ୍ଚିତ ଭାବରେ ସେଥିରେ କୌଣସି ସନ୍ଦେହ ନାହିଁ। ଲୋକ ମାନେ ଚାଇନାର ଯୋଉଟା ଆପଣ କଥାରେ କୁହନ୍ତିନି, ଚାଇନା ମାଲ ଯେମିତିକି ସହଜରେ ଭାଙ୍ଗିଯାଏ, ସହଜରେ ପଳେଇଯାଏ, ସେ ସବୁ ମାନେ ସେମିତି ତାଙ୍କ ଭ୍ୟାକ୍ସିନ ଏକ୍ଜାକ୍ଟଲି ସେୟା ହେଇଥିବ। ତାଙ୍କର ଭ୍ୟାକ୍ସିନ ସେତେ ଷ୍ଟ୍ରଙ୍ଗ ନଥିବ, ଇମ୍ୟୁନିଟି ନଥିବ, ଯୋଉଥିରେ କି ହଇରାଣ ହଉଛନ୍ତି ଆଜି ଚାଇନା ବାଲା କି ଅନ୍ୟ ଦେଶର ଯୋଉମାନେ ତାଙ୍କଠୁ ନେଇଛନ୍ତି।
ଆଜ୍ଞା, କିନ୍ତୁ ଆମର ଭ୍ୟାକ୍ସିନ୍ ସେତିକି ଷ୍ଟ୍ରଙ୍ଗ, ଯେଉଁଥିପାଇଁ କି ଇଏ ଯେଉଁ ସ୍ପ୍ରେଡ୍ ହେବ କୋଉଠି ନା କୋଉଠି ତାହାକୁ ରୋକିବାରେ ଇଏ ସହାୟକ ହେବ ଆମର ଭ୍ୟାକ୍ସିନ୍। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଭାଷ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
Virtual sets. Teleporting and augmented reality make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands